ଡାଲି ମୋ ସେପଟେ ଫୁଟିଗଲାଣି, ଚାଲନ୍ତୁ ପଇସା ଦେବା ଡାଲିରେ। ଦେଖିପାରୁଥିବେ, ବଢ଼ିଆ ଡାଲମା, ହବିଷ ଡାଲମା ଟିକେ ଘୋଡ଼େଇ ଦେବା। ହବିଷ ଡାଲମା ହେଇରେ ଖାଲି ଛୁଙ୍କ ଲଗେଇଦେବା ଅଦା ଜିରା ଦେଇକି, ପିଆଜ ରସୁଣ, ବିନା ପିଆଜ ରସୁଣର ହବିଷ ଡାଲମା ହୁଏ। ହଳଦୀ ବି ଇଭେନ୍ ପକାନ୍ତିନି, କିନ୍ତୁ ମୁଁ ଟିକେ ପକେଇ ଦେଇଛି। କ୍ୟାମେରାରେ ବହୁତ ହଳଦିଆ ଦେଖାଯାଉଛି, କିନ୍ତୁ ଏମିତି ରିଏଲ୍ରେ ହଳଦିଆ ଦେଖାଯାଉଛି, କଳା ପାଣି ଟିକେ ଦେଖାଯାଉଛି। ହବିଷ ଡାଲମା ନା ଘିଅରେ ଛୁଙ୍କା ଯାଏ। ମୋ ପାଖରେ ଘିଅ ଅଛି, କିନ୍ତୁ ଖୋଲି ନାହିଁ। ପଞ୍ଚୁ ପରେ ଖୋଲିବି, ନାହିଁ କାଳୀ ପୂଜାରେ ଖୋଲିବି। ତେଣୁ ତେଲରେ ବନେଇ ଦେଉଛି। ଆପଣ ଯଦି ହବିଷ ବନଉଛନ୍ତି, ଘିଅରେ ବନେଇବେ। ଆଉ ଜିରା ପକେଇଦେଲି, ଅଦା ଛେଚା ପକେଇଦେଲି। ମୋ ଘରେ ଶୁଖିଲା ଲଙ୍କା ନାହିଁ, ଆପଣ ଯଦି ଥିଲେ ପକେଇବେ। ଆଉ ତେଜପତ୍ର ପକେଇଦେବା। ବାସ୍, ଦେଖନ୍ତୁ, ବିଲାତି ଛେଚି ଦେଇଦେଲି। ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଦୁଇଟା ମିଶେଇକି ପକେଇଦେବା। ଓହ, ଝାଳ ପଡ଼ିଯିବ ନହେଲେ। ଉପରେ ହବିଷ ଡାଲମା ମାଂସ, ତାପରେ ଭାଜିବି କଦଳୀ। ଏବେ ଡାଲମାକୁ ଢାଳିଦେବା, ଢାଳି ଦେଇକି ଜିରା ଗୁଣ୍ଡ ଟିକେ ପକେଇଦେବା, ହେଇଯିବ। ବାସ୍, ଚલો, ଡାଲମା is ready. ହବିଷ ଡାଲମା, ଲେମ୍ବୁ, ଏଇ ଡାଲମା ଖାଲି ଡାଲମା, ଅରୁଆ ଆଉ ଲେମ୍ବୁ ଲଙ୍କା, ସେଇ ତ ଭାତ ଟାଣିବ, କିଛି ଆବଶ୍ୟକ ନାହିଁ ଆଉ।